ନମସ୍କାର। ହେତୁଜ୍ଞାନ ଚ୍ୟାନେଲର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ପ୍ରିୟ ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ନୂଆ ବିଷୟ ଉପରେ। ନୂଆ ବିଷୟର ନାଁ ହେଲା 21st century fasting. ଏ ବିଷୟଟି ଆପଣଙ୍କୁ ମଧ୍ୟ ନୂଆ ଲାଗୁଥିବ। ଆପଣ କେବେ ଏଇ 21st century fasting ବାବଦରେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଯଦି ଆପଣ ରୁଚି ରଖୁଛନ୍ତି, ଆଗ୍ରହ ରଖୁଛନ୍ତି ଏଇ ବିଷୟକୁ ଜାଣିବା ପାଇଁ, ତେବେ ମୁଁ ଅନୁରୋଧ କରିବି ଆପଣଙ୍କୁ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଯତ୍ନଶୀଳ ହୁଅନ୍ତୁ। ଦେଖନ୍ତୁ ଆଜ୍ଞା, ଆମର ବିଭିନ୍ନ ସମ୍ପ୍ରଦାୟରେ ଉପବାସର ପ୍ରଥା ଏବଂ ପରମ୍ପରା ରହିଛି। ଆମେ ଅନେକ ସମୟରେ ଫାଷ୍ଟିଂ ଅବଜର୍ଭ କରିଥାଏ। ଫାଷ୍ଟିଂ ଆଉ ଷ୍ଟାରଭେସନ୍ ଦୁଇଟା ଯାକ ଅଲଗା। ଷ୍ଟାରଭେସନ୍ ମାନେ ଅନାହାର, ଖାଦ୍ୟ ନାହିଁ, ତେଣୁ ଜଣେ ଉପବାସ କରିବା ପାଇଁ ବାଧ୍ୟ, ସେଇଟା ହେଲା ଅନାହାର ବା ଷ୍ଟାର୍ଭିଂ। ଖାଦ୍ୟ ଅଛି, କିନ୍ତୁ ଆପଣ ଉପବାସ କରିବେ ଦୁଇଟି କାରଣ ପାଇଁ। ଗୋଟିଏ ହେଲା ଧର୍ମ ପାଇଁ, ଆଉ ଗୋଟିଏ ହେଲା ସ୍ୱାସ୍ଥ୍ୟ ପାଇଁ। ଯଦି ଆପଣ ଧର୍ମ ପାଇଁ କରୁଛନ୍ତି ଉପବାସ, ସେଇଟା ହେଲା ଆପଣଙ୍କର ବ୍ରତ। ତା ମାନେ ବିଭିନ୍ନ ସମ୍ପ୍ରଦାୟରେ ଯେଉଁ ପ୍ରକାର ପ୍ରଥା ପରମ୍ପରା ରହିଛି, ସେଥିପାଇଁ ଉପବାସ କରିବାକୁ ପଡ଼ିଥାଏ। ସେଇଟା ହେଲା ଧର୍ମୀୟ ଉପବାସ ବା ରିଲିଜିୟସ୍ ଫାଷ୍ଟିଂ। ଆପଣ ଦେଖିଥିବେ, ହିନ୍ଦୁ ଧର୍ମରେ ଆମେ ପ୍ରତ୍ୟେକ ଦିବସରେ ମଧ୍ୟ ଫାଷ୍ଟିଂ କରିଥାଏ। କେମିତି? ସୋମବାର ଶିବଙ୍କ ପାଇଁ, ମଙ୍ଗଳବାର ମା ମଙ୍ଗଳାଙ୍କ ପାଇଁ, ବୁଧବାର ବୁଧେଇ ଓଷା ପାଇଁ, ଗୁରୁବାର ମା ଲକ୍ଷ୍ମୀଙ୍କ ପାଇଁ, ଶୁକ୍ରବାର ସନ୍ତୋଷୀଙ୍କ ପାଇଁ, ଶନିବାର ଶନିଦେବଙ୍କ ପାଇଁ, ରବିବାର ସୂର୍ଯ୍ୟଦେବଙ୍କ ପାଇଁ। ତେଣୁ ବିଭିନ୍ନ ଦେବା ଦେବୀଙ୍କ ନାଁରେ ବା ଉପାସନା କରିବା ପାଇଁ ଆମେ ଉପବାସ ମଧ୍ୟ କରିଥାଏ। ସେଇଭଳି ସରସ୍ୱତୀ ପୂଜାରେ, ଗଣେଶ ପୂଜାରେ, ଗର୍ଭା ଚୌଥରେ, ନବରାତ୍ରରେ ଉପବାସର ପ୍ରଥା ପରମ୍ପରା ମଧ୍ୟ ରହିଛି। ମୁସଲମାନ ସମ୍ପ୍ରଦାୟରେ ମଧ୍ୟ ରମଜାନ ମାସ ରହିଛି, ଗୋଟିଏ ମାସ ଧରିକି ସେମାନେ ଉପବାସ କରିଥାନ୍ତି। ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ମଧ୍ୟ there is a provision of Daniel fasting. ତେଣୁ ବୁଦ୍ଧ ଧର୍ମର ରହିଛି, ଜୈନମାନଙ୍କର ରହିଛି, ସବୁ ସମ୍ପ୍ରଦାୟରେ ଧାର୍ମିକ ଦୃଷ୍ଟିକୋଣରୁ ଉପବାସର ବା ଫାଷ୍ଟିଂର ପ୍ରଥା ପରମ୍ପରା ରହିଛି। ଇଏ ତ ଗଲା ଧର୍ମର କଥା। ମୁଁ ତାପରେ ବିଜ୍ଞାନ କଥା କହୁଥିଲି ସ୍ୱାସ୍ଥ୍ୟ ପାଇଁ। ସ୍ୱାସ୍ଥ୍ୟ ପାଇଁ ଯେଉଁ ଫାଷ୍ଟିଂ କରାଯାଉଛି, ତାର ଅନ୍ୟ ନାମ ହେଉଛି ଡାଏଟିଂ। ଯେଉଁ ଜିରୋ ଫିଗର କ୍ରେଜ୍ ରହିଲାଣି, ସେଥିପାଇଁ ଆପଣ ଜିମ୍କୁ ଯିବା ସହିତ, ମର୍ଣ୍ଣିଂ ୱାକ୍ କରିବା ସହିତ, ଖେଳ କସରତ କରିବା ସହିତ ଆପଣ ମଧ୍ୟ ଖାଦ୍ୟରେ ଆପଣଙ୍କର ଲଗାମ ଲଗାଇଲେଣି। ସେଥିପାଇଁ ଗୋଟେ ପ୍ରକାର ଫାଷ୍ଟିଂ କରୁଛନ୍ତି ଏବଂ ଏଇ ଫାଷ୍ଟିଂ କି କୁହାହେଉଛି ଡାଏଟିଂ। ଏବଂ ସବୁଠାରୁ ଭଲ ଫାଷ୍ଟିଂ ଅର୍ ଡାଏଟିଂ ହେଲା ଇଣ୍ଟରମିଟେଣ୍ଟ ଡାଏଟିଂ। ନିର୍ଦ୍ଦିଷ୍ଟ ବ୍ୟବଧାନ ଦେବେ ଖାଦ୍ୟ ଖାଇବା ପାଇଁ ଏବଂ this intermittent fasting is very good for your health. ତାହେଲେ ମୁଁ ଦୁଇଟି କଥା ତ କହିଦେଲି। ଗୋଟିଏ ହେଲା ଯେ ରିଲିଜିୟସ୍ ଫାଷ୍ଟିଂ, ଆଉ ଗୋଟିଏ କହିଲି ଯେ ଆପଣଙ୍କର ସାଇଣ୍ଟିଫିକ୍ ଫାଷ୍ଟିଂ। କିନ୍ତୁ ମୁଁ ଯେଉଁ ଫାଷ୍ଟିଂ ବାବଦରେ ବର୍ତ୍ତମାନ କହିବା ପାଇଁ ଆପଣଙ୍କୁ ଅନୁରୋଧ କଲି, ଇଚ୍ଛା ପ୍ରକାଶ କଲି ବା ଆପଣଙ୍କୁ କହିଲି ଯେ ଆପଣ ଆଗ୍ରହ ଦେଖାନ୍ତୁ, ସେଇଟା ହେଉଛି 21st century fasting. ଦେଖନ୍ତୁ, ଏବେ ଆପଣ ଯଦି ଶୁଣିଥିବେ, ୟୁଭାଲ ନୋହା ହାରାରି, 21st ସେଞ୍ଚୁରୀର the greatest writer and author and historian, ସିଏ ଏଇ 21st century fasting ଉପରେ ବିଶେଷ ଜୋର ରଖୁଛନ୍ତି। ସେ ନିଜେ ମଧ୍ୟ ଆକୁ ଅବଜର୍ଭ କରୁଛନ୍ତି।
ତେବେ 21st century fasting କ'ଣ ନା, 21st century ଫାଷ୍ଟିଂର ଖାଦ୍ୟ ସହିତ କିଛି କନେକ୍ସନ୍ ନାହିଁ। There is no connection of fasting, 21st century fasting, with food. It has a connection with different things. ଏଇ ଯେଉଁ 21st century fasting କରିବା ପାଇଁ ଆପଣଙ୍କର ଆତ୍ମସଂୟମତାର ଆବଶ୍ୟକତା ରହିଛି, ଆତ୍ମଶୃଙ୍ଖଳାର ଆବଶ୍ୟକତା ରହିଛି, ଆତ୍ମଜ୍ଞାନର ଆବଶ୍ୟକତା ରହିଛି, ଆତ୍ମଶୋଧନର ଆବଶ୍ୟକତା ରହିଛି, ଆତ୍ମମନ୍ଥନର ଆବଶ୍ୟକତା ରହିଛି। ତାମାନେ ଏଥିରେ କରିବେ କ'ଣ ନା, ନିଜ ବାବଦରେ, ନିଜ ସମ୍ବନ୍ଧରେ ବେଶୀ ଆପଣ ଚିନ୍ତାଶୀଳ ହେବେ, ଜାଣିବାକୁ ଇଚ୍ଛା ପ୍ରକାଶ କରିବେ। ତେବେ ଆପଣଙ୍କ ନିଜ ବାବଦରେ ଜାଣିବା ପାଇଁ କିଏ ବାଧା ଦେଉଥିଲା କି? ନିଶ୍ଚିତ ଭାବରେ ଅନେକ ବାଧକ ଶକ୍ତି ଅଛନ୍ତି। ସେଥିପାଇଁ 21st century fasting କରିବାକୁ ହେଲେ ଆପଣଙ୍କୁ କିଛି ଗୁଡ଼ିଏ ଆଡିକ୍ସନକୁ ତ୍ୟାଗ କରିବାକୁ ପଡ଼ିବ, ସେଥିରୁ ନିବୃତ୍ତ ରହିବାକୁ ପଡ଼ିବ। ସେଗୁଡ଼ିକ କିଏ ନା, ସେଗୁଡ଼ିକ ହେଉଛନ୍ତି ଆପଣଙ୍କର Facebook, WhatsApp, Twitter, Instagram, then YouTube, then TV, then ଖବରକାଗଜ। ଏ ଯେତେ ସବୁ ଜିନିଷ ଆପଣଙ୍କୁ ବିଶୃଙ୍ଖଳିତ କରିକି ରଖିଛନ୍ତି, ସେଥିରୁ ଆପଣଙ୍କୁ ଡିଟାଚ୍ ହେବାକୁ ପଡ଼ିବ। You have to observe a fasting from all these disturbing, addicted materials. ଇଏ ହେଉଛି 21st century fasting. ଏବଂ ଆପଣ ଏଇ ଯେଉଁ ଫାଷ୍ଟିଂ କରିବାକୁ ହେଲେ ଟିକେ ଚେଷ୍ଟା କରନ୍ତୁ। କେମିତି ଚେଷ୍ଟା କରିବେ? ଆପଣ ଦେଖନ୍ତୁ, first observe 21st century for an hour. ତାମାନେ ଗୋଟିଏ ଘଣ୍ଟା ପାଇଁ ଆପଣ ଏଇ ସୋଶାଲ ମିଡ଼ିଆ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। Then observe your fasting for 3 hours, for half a day, for one day, for 2 day, for one week, for a fortnight, for one month. Test your 21st century fasting ability. କେତେ ଦିନ ପର୍ଯ୍ୟନ୍ତ, କେତେ ଘଣ୍ଟା ପର୍ଯ୍ୟନ୍ତ ଆପଣ 21st century fasting କରିପାରୁଛନ୍ତି? 21st century fasting କରିବାର ଅନେକ ଉପକାରିତା ରହିଛି। This will actually help develop your personality. ଆପଣଙ୍କର ଯେଉଁ ପର୍ସନାଲ ଗ୍ରୋଥ ହେବ ଏବଂ ସମାଜ ମଧ୍ୟ ଅନେକ ଉପକୃତ ହେବ। ଯେତେବେଳେ ବ୍ୟକ୍ତିର ବୃଦ୍ଧି ଘଟିବ, ସେତେବେଳେ ସମାଜର ମଧ୍ୟ ବୃଦ୍ଧି ଘଟିବ। ତେଣୁ if you like, then start observing 21st century fasting from 1 hour to one day to one month. ଆଉ ମନେ ରଖନ୍ତୁ, it has no connection with food at all. So I wish you 21st century fasting for your personal development. Thank you, friends. ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଆପଣ ଆପଣଙ୍କର ମତାମତକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଅପେକ୍ଷା କରନ୍ତୁ, ଆଗାମୀ ଭିଡ଼ିଓରେ ଆପଣଙ୍କର ସହିତ ଦେଖାହେବ ଏବଂ ଗୋଟିଏ ନୂତନ ବିଷୟରେ ଆମେ ଆଲୋଚନା କରିବା। Till then, good bye, ନମସ୍କାର।